ସମସ୍ତେ ନମସ୍କାର। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ଦେଖନ୍ତୁ ଯାଇକି ଆଜି କଣ୍ଢେଇ ଏକ୍ଜାମ୍ ଅଛି, ଆଉ ଏକ୍ଜାମ୍ ପାଇଁ ରେଡ଼ି ହେଇକି ସେ କେମିତି ଯାଉଛି, କ'ଣ କ'ଣ ସବୁ କରୁଛି ସକାଳୁ, ତାପରେ ଯାଉଛି। ତାପରେ ଏଠି ଦିଦି ତାର ନିଶ୍ଚିତ ଭାବରେ। ତ ଆପଣମାନେ ଡେରି ନକରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ସବୁ ହେଇଛି ବୋଲିକା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଭୁଲ ଟିକେ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ ସବୁ ନୂଆ ହେଇଛି, କ'ଣ ସବୁ ସ୍ପେଶାଲ୍ ହେଇଛି, ତ ଆପଣ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯାଇକି ସାର୍ ପିଉଛନ୍ତି ସୋଫା କଫି। ଜଲ୍ଦି ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ ସୋଫା କଫି କ'ଣ ବୋଲି। ଆପଣମାନେ ପିଇଥିବେ କି ନ ପିଇଥିବେ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ଶନିବାର, ଆଉ ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ଯାହାକି ପିଲାମାନେ ସବୁ ସ୍କୁଲ ଗଲେଣି, ଯାଇକି ପିଲାମାନଙ୍କ ଆଜି ଏକ୍ଜାମ୍ ଅଛି। ତ ଆଜି 6 ତାରିଖ, ତ ସେଥିପାଇଁ ଏକ୍ଜାମ୍ ଅଛି ସମସ୍ତଙ୍କର। ଆଉ ତ ଚାଲ ଦେଖିବା କ'ଣ ହେଉଛି। ଏ ପୂଜା ବି ସରିଗଲାଣି, ତଳ ପୂଜା ତ ସରିଗଲାଣି। ଆଜି ତ ଶନିବାର, ଶନିଙ୍କ ପୂଜା ସରିଲାଣି। ଏବେ ଯିବା ଉପର ପୂଜା କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ତ ସାର୍ ତ ନାହାନ୍ତି, ସାନ ସାର୍ଙ୍କୁ ନେଇକି ଅଫିସ୍ ଯାଇଛନ୍ତି, କାହିଁକିନା ସାନ ସାର୍ଙ୍କ ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ସାନ ସାର୍ଙ୍କୁ ଯାଇପାରିବେନି, ସେ ନେଇକି ସାର୍ ଯାଇଛନ୍ତି ଆଉ ଅଫିସରେ ସାଇନ୍ କରିକି ଆଉ ଆସିବେ। ଛୁଟି ଲଗେଇବେ ବୋଧେ, ମୁଁ ଜାଣିନି, କିନ୍ତୁ ତାପରେ ସାଇନ୍ କରିଦେଇକି ଆସିବେ। ତ ଦେଖିବା କ'ଣ ହେଉଛି। ତ ଚାଲ। ସାର୍ କଫି ପିଉଛନ୍ତି।
ଆଜି ସାର୍ ବେଡ କଫି ପିଉଛନ୍ତି।
ହଁ, ଆଜି ବେଡ୍ କଫି ପିଉଛ, ସୋଫା କଫି ପିଉଛନ୍ତି, ବେଡ୍ ସୋଫା କଫି ପିଉଛନ୍ତି।
କାନ୍ଦିଲେ ମହାପୁରୁ ଦେବେନି ପାଠ।
ଯା, ଚଲ, ନମ କରିଦେ ଯା। ମୁଁ ମହାପ୍ରଭୁ ପାଠ ମାଗେ, କହ ଯେ ମୋ ପରୀକ୍ଷାରେ ଭଲ ହଉ। ଚାଲ, ହୁଁ ହୁଁ ନମ କରେ, ନମ କରିଦେ, ନମ କରିଦେ, ନମ କରିଦେ।
ଦେଖିବେ ଟିଫିନ୍ ରେଡ଼ି, ରିବନ ବିସ୍କେଟ୍।
ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଏଠି ଗଣେଶ ଅଛନ୍ତି, ଗଣେଶ ମୁଣ୍ଡିଆ ପାଠ ସେ ଦେବେ। ହଉ, ଆ ଜୋତା ପିନ୍ଧିକି ମୁଣ୍ଡିଆ ମାରିବା, ଏଇଟା ବଡ଼ କଥା। ହଁ, ମୁଣ୍ଡିଆ ମାରୁଛୁ, ବଡ଼ କଥା।
ବାଘ ମୁଣ୍ଡିଆ ମାରିଦେ।
ବାଘ ମୁଣ୍ଡିଆ ମାରିଦେ।
ଏମା, ବାଘ ମୁଣ୍ଡିଆ ମାରିଦେ।
ପେଚି, ବାଘ ମୁଣ୍ଡିଆ ମାରେ, ବାଘ ମୁଣ୍ଡିଆ ମାରିଦେ।
ହଉ ଲୋ, ଭଗବାନ ଭଲ ବୁଦ୍ଧି ଦିଅନ୍ତୁ।
ଏଠି ମାକୁ ମୁଣ୍ଡିଆ ମାରିଦେ।
ଭଲ ମଣିଷ।
ଏଠି ମାକୁ ମାରେ।
ଟଙ୍କା ପଇସା ଆଣିକି।
ଏ ପାଗଳ, ପାଗଳ, ମାକୁ ମୁଣ୍ଡିଆ ମାରେ।
ହଉ, ଚାଲ ଚାଲ, ମା ମୁଣ୍ଡିଆ ମାରିଦେ। ହଉ ହଉ।
ଧନ, ଏମିତି ଟିକେ ଭଲ ବୁଦ୍ଧି ଦିଅନ୍ତୁ ହେଲେ ଠାକୁର।
କିଛି ନେଣ୍ଡି ନେଣ୍ଡି ପୁଡ଼ିଆ ବୁଦ୍ଧି ଦେବେ ତାକୁ।
ଦେବେ।
ଦେବେ।
ଦେଖ, ଚାକିରି କରିକି ତତେ ପୋଷିବି।
ମୋ ଦରକାର ନାହିଁ ପୋଷିବା।
ସେ କହ କହ।
ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ଚାଲ, ସ୍କୁଲ।
ବାବା ଦାଦା କିଏ ନାହାନ୍ତି। ଏଇ ପେଚି, ସାନ ମୁଣ୍ଡି ମାରିଦେ, ସାନ ମୁଣ୍ଡି। ଜାକେଟ କାଇଁ ପିନ୍ଧୁଛୁ? ମୋ ଖରାପ ପଡ଼ିଲାଣି, ଖରାପ ପଡ଼ିଲାଣି ଜାକେଟ କାଇଁ? ଖରାପ ପଡ଼ିଲାଣି କହିଲି।
ଆଣ ମୋ ଗାଡ଼ି।
ଚାଲ।
ମୁଁ ଗାଡ଼ି କାଟି ଦଉଛି।
ଏ କଣ୍ଢେଇ ମା, ବାଏ ବାଏ। ଭଲ କରିବୁ ପରୀକ୍ଷାରେ।
Best of luck.
ବସି ପଡ଼େ, ବସି ପଡ଼େ। ସବୁଦିନ ଆଗରେ ବସିବେ ତ ପଛରେ ବସଉଛୁ ଆମର। ତୁ ଆମର ଗୁଡ୍ ଗଲ ମା, ପଛରେ ବସିଲେ ବି ଆଗରେ ଫାଷ୍ଟ ହବୁ ତୁ। ଯା। ନାଇଁ, ସିଧା। ହଁ, ବାଏ ବାଏ ମା, ପେଚି ବାଏ, ପେଚି ବାଏ ବାଏ, ବାଏ କରିଦେ ମା। ଏଇଠି ମା, ବାଏ ବାଏ। ସେ ଗଲେ। ହଁ, ବାଏ ବାଏ କରୁତା ଟିକେ ଆଜ୍ଞା। ହଁ, ବାଏ। ହଁ, ସ୍କୁଲ ଯାଇ କୋଡ଼ି ଆଣିବ।
ହେଇଗଲାଣି। ଏ ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ ମା, ହାଇ କରିଦେବୁ ମା। ଅନନ ମତେ ଅନନ। ଏ ପାଣି ଘାଣ୍ଟିବାକୁ ଆଗ ନେଇ ଚାଲ ଆଡ଼େ। ପାଣି ଘାଣ୍ଟିବାକୁ ସେ ଆଗ ଧାଇଁକି ପଳେଇ ଆସିବ। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ରକ୍ତ ଶନି ପୂଜା ସରିଛି ଗଣେଶଙ୍କର। ବୃନ୍ଦାବତୀ ଲକ୍ଷ୍ମୀ। ଚାଲ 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 ଚାଲ। ତ ପୂଜା ତ ଏବେ ଜଷ୍ଟ ସାରିଲି, ଏବେ ଯିବା ଉପରେ ପୂଜା କରିଦେବା। ଲେମ୍ବୁ ଭାତ କରିବା ନାସ୍ତା ପାଇଁ, ତାପରେ ଭୋଗ ପାଇଁ ବି ଦେବ। ଉପରେ ପୂଜା କରିବାକୁ ଯାଇକି ସେ ପୋଛାପୋଛି କରିସାରିଲେଣି, ସଜାଡ଼ିଲେଣି। ତାପରେ ଚାଲ ଯିବା, ପୂଜା କରିଦେବା। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ଯାଇକି ଦେଖିବାରେ କାଲି ତ ବାପାଙ୍କୁ ଫଟୋ ଦେଇଛନ୍ତି ଅଯୋଧ୍ୟାର, ଯାହାକି ରାମଙ୍କର ପ୍ରତିଷ୍ଠା ତ ଜାନୁଆରୀ 22ରେ ହେଉଛି, ତ ସେଇଥିପାଇଁ ଦେଇଛନ୍ତି ଏଇଟା ତାଙ୍କ ଅଫିସରେ। ତ ଚାଲ ଯିବା, ଫାଇନାଲ୍ ପୂଜା ତ ସରିଗଲା। ତ ଏତିକି ପ୍ରାର୍ଥନା, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତେ ଖୁସିରେ ହସ ଖୁସିରେ ଦିନ କାଟନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ। ଚାଲ, ପ୍ରସାଦ ତ ଭାତ, ପୋଟଳ ଲେମ୍ବୁ ଭାତ ଲାଗିଥିଲା। ତ ଚାଲ ବି ଯିବା, ଦେଖିବା କ'ଣ ହେଉଛି। ଦେଖ ଦଡ଼େ କ'ଣ ଠିଆ ହେଇ ଖାଉଛ? କ'ଣ କୁଆଡ଼େ ପଳେଇ ଅଫିସ?
ମୁଁ ବାଡ଼ି ପାଇଁ ଯାଉଛି।
ବାଡ଼ିଆକୁ ଯିବ କାହାକୁ?
ମେଡ଼ିକାଲ।
ମିଲିଟାରୀ ବାଲା?
Medical, medical.
Sir ତ ନାସ୍ତା କରିସାରିଲେଣି, ସମସ୍ତେ ନାସ୍ତା କରିସାରିଲେଣି। ତାର ବସିକି ବ୍ରେଡ଼ ଖାଉଛି, ଲେମ୍ବୁ ଭାତ। ଏଇଟା ମାମା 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 ଅଛି ଖାଉଛି।
ରୁଟି ଜାଗା କାଇଁ ଆଇଲୁ? କଣ କରିବୁ ଏଟା? ରୁଟି କରିବୁ? ରୁଟି କରିବୁ ଖାଇବା ଯା।
ଯେତେବେଳେ ବୟସ ହବ କରିବାକୁ ଝିଅ ଟିକେ ରୁଟିଟା ସେକି ଦବୁ, ମୁଁ ଆଉଛି। ତୁ ତ ରୁଟି ସେକେ ମ, ମତେ ଡାକି ଦଉଛୁ ରୁଟି ସେକିବାକୁ।
ଆଣିବୁ ଖାଇବା।
କାହିଁକି ନା ଆମ ଉଦା ମୋ ବୋଉ ଡାକିବ ତୋ ଝିଅକୁ ଡାକୁନୁ, ଟିକେ ସେକିବ। ଇଏ କାମ କରିଦେଲା। ମୁଁ ଟୋଟାଲି ରିଫା ଟିକେ କରିନାହାନ୍ତି, ମୁଁ ଟୋଟାଲି କିଛି କରିନି। ଇଏ ଆଇଲା ପରେ, ମୁଁ ବୋଉ ଅପରେସନ ହେଲା ପରେ ମୁଁ କଲି, ନହେଲେ ମୁଁ କିଛି କରିନଥିଲି। ରୁଟିଟା କହିବା ଟିକେ ପଲମରେ ବସେଇକି ଟିକେ ସେକିଦେ।
ସକାଳେ ତ ପୋଲରେ ଭାତ ଲାଗିଥିଲା, ତ ଦ୍ୱିପହରେ ଏଇଟା 1:30 ଭିତରେ ଯେଉଁ ଭୋଗ ଲାଗୁଛି। ତ ଅରେଞ୍ଜ ଲଗେଇଥିଲି, ତୁଳସୀ ପତ୍ର ଏପଟେ। ଚାଲ ଯିବା, ନେଇଯିବା, ମନ୍ଦିର ବନ୍ଦ କରିଦେବା, ମହାପ୍ରଭୁ ଶୋଇବେ। ପରେ ମମି ତ ଏଠି ଆମର ଭାତ ବସେଇଛନ୍ତି, ଉଷୁନା ଭାତ ଚୁଲିରେ। ହେଲାଣି ବସି ନଥିଲା, ଚାଉଳ ଥୁଆ ହେଇଥିଲା, କାଠ ନଥିଲା। ତ ମୁଡ଼ୁକୁଲି ଛଣା ହେଇଥିଲା, ବାପା କ'ଣ ସବୁ କାଠ ଆଣିଥିଲେ, ଏଇ ଦିନଠୁ ଥୁଆ ହେଇଥିଲା କାଠ, ବସି ନଥିଲା। ଆଜି କ'ଣ ରିଙ୍କି କହିଲା ଉଷୁନା ଭାତ ଖାଇବେ ବୋଲି।
ପିଟୁ କହୁଛି, କହିଲା ଆଉ ଗୋଟେ ମୁରୁକୁଲି ଛାଣି।
ଚାଉଳ ଏଇ ଇଏ ବୋଟ ଯାଇ ନାହିଁ, ଆଉ ଏତିକି ଅଛି, ହବନି। ବିରି ଅଛି, ଧଳା ବିରି ଅଛି, ବୋଟ ଯାଇ ନାହିଁ, ହବନି। କହିଲେ ବାଗେଇଦେବେ, ଛାଣିବ। ସଂକ୍ରାନ୍ତି ଯାଉଛି, ମକର ସଂକ୍ରାନ୍ତି।
ହଁ, ସଂକ୍ରାନ୍ତି ଛଣା।
15ରେ ସଂକ୍ରାନ୍ତି। ନାଇଁ ନାଇଁ, ମୁଁ କ'ଣ କରିବି? ଏଠି ବସିକି ଆମର ଆଜି ଗ୍ୟାସରେ ନ ରାନ୍ଧିକି ଘରେ ଏଠି ବାହାରେ ବାହାରେ ରାନ୍ଧୁଛୁ ନା, ତା ବଡ଼ ଗ୍ୟାସ୍।
ଗ୍ୟାସ୍ ଚୁଲି।
ଆଳୁ ଝୋଳ କରୁଛି, ଆଳୁଦମ, ଆଳୁଦମ। ଛତୁ ଭାଜିକି ଥୋଇଛି, ଆଳୁଦମ ହେଉଛି। ଆଉ ଭାତ ତ ଚୁଲିରେ ବଇଛି, ଆଉ ଖାଲି ସମସ୍ତିଙ୍କ ଭାତଟା ବସେଇକି ଆସିଲେ। ଶାଗ କାଟିଦେଲି ନା, ଭାଜୁଛି ବସିକି। ଆଳୁ ଫୁଟେଇ ସାରିଲାଣି, ଛତୁ ବି ଭଜା ସରିଲାଣି, ଆଳୁ ଝୋଳ ହେଇଗଲାଣି। ତ ଭାତ ବସେଇ ଦେଇଛି, ପିଲାଙ୍କର ଡାଲି ଲଞ୍ଚ କରିବେ। ଏଇଲା ଭାତ, ଡାଲି, ଆଳୁ, ଶାଗ ସବୁ ନୁହଁ। ହେଲା ବା ବିଲେଇ ଖାଇବ ଲୋ, ହେଲା ମୋ ବିଲେଇଟା ଖାଇବ ବୋଲି ବଇଛି। ସୁନା ଝିଅ, ବାହାରେ ଏପଟକୁ, ବାହାରେ ବାହାରେ ଏପଟକୁ ଖାଇଦେବୁ।
ସୋନା ଝିଅ ହବନି ତ।
ମୋବିଲି କ'ଣ ବଡ଼ ମମି ତ ମୋବିଲି କୁହା ଖାଇପାରୁନି, ପୋଡ଼ୁଥିବ।
ପାଟିଟା ଫାଟୁଛି ଡାଲି ଖାଇପାରୁନି, ଧଳା ଭାତକୁ ଶାଗ ଆଳୁ ଖାଉଛି।
ପାଟିରେ ପୋଡ଼ୁଛି ଆଉ ଫୁଲିଗଲା ଆଉ।
ଯେ ଆଗକୁ ଦେଲି ଯେ କାଢ଼ି ପକେଇଲା, ମୋ ମନ ନାହିଁ। ଏଇନା ଏଠି ଖାଲି ଶାଗ ଭାତ ଡାଲି ଡାଲି।
ମା, କେମିତି ଶାଗ କେମିତି ହେଇଛି?
ମା, କ'ଣ ହେଇଛି ଟେଷ୍ଟ କହିଦେବୁ।
ଟିକେ ଆଳୁ ଝୋଳ ଖାଇବ? ଗାଁ ଆଳୁ ଝୋଳ।
ପାଟି।
ହଉ, ରାତିକି ଦେବି। ଏଇନେ ଶାଗ, ଡାଲି, ଆଳୁ ଭାତ ଖାଇଦିଅ ସେତିକି।
ଉଷୁନା ଭାତ, ଶାଗ ଭଜା, ଏଠି ଟମାଟୋ ଅଣ ପାଣି ଯାଇକି ଆଳୁ ତରକାରୀ ହେଇଛି। ପିଆଜ ପଡ଼ିଛି, ମୁଁ ଖାଇବିନି ତ କଞ୍ଚା ଟମାଟୋ ଅଣ ପାଣି।
ଗଲା ହାରି ଦଉଛି।
ନା, ମୁଁ ଡାଲି ଖାଇବିନି।
କାଲି ଡାଲି।
ନାଇଁ ନାଇଁ।
ଆଉ ଏଇଠି ଥୋପା ଅଛି, ରଖିବ ଟିକେ। ରହ ରହ ରହ।
ପାଚିଲା ଟମାଟୋକୁ ଅଣ ପାଣି କରିଦେଲେ ଭାତ ତ ଏଇନା ଖାଲି ଦୌଡ଼ିଯିବ। ପଡ଼ୁଛି।
କ'ଣ ଲାଗୁଛି ଉଷୁନା ଭାତ ଏତେ ଦିନ ପରେ?
ଉଷୁନା ଭାତ ଟମାଟୋ ଆଳୁ ସୁପର ହେଇଛି।
ତା ସାଙ୍ଗ ଶାଗ ଭଜା, ତା ସାଙ୍ଗକୁ ବିନ୍ସ ଆଉ ଇଏ ଭଜା, ଆଉ ଝୋଳ ତ ଖାଇବୁନି। ଗୋଟେ ଆମ୍ବୁଲ ପକେଇଲୁନି, ହାପୁଡ଼ିଥାନ୍ତୁ। ଟମାଟୋ ଝୋଳ ହେଲା।
ପୂଜା ତ ସରିଗଲା, ବହି ପଢ଼ା ସରିଲା, ମନ୍ଦିର ସଜାଡ଼ି ଦେଇଛି, ବନ୍ଦ କରିଦେବା। ଗୁଞ୍ଚା କାଖେଇବି ଅଖା ଆସ, ଚାରି ଲାଇଟ୍ ବନ୍ଦ କରିଦେ, ଚାରି ଚାଲ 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 ଚାଲ। ଏମିତି ଧର। ହଁ, ଏଇଟା କେତେ? 45।
45, 46, 47, 48, 49, 50, 50.
ଏଇଟା? ହଁ। ହଁ। 50। ହଁ, ଭେରି ଗୁଡ୍। ଏଇଟା?
5, 51, 5.
51। ହଁ, ଏଇଟା?
205.
ନା, 52।
52, 5.
ଏଇଟା?
53, 5.
3 5 କ'ଣ ମା? 52, 53 କହିବୁ, 5 ଆଉ କାହିଁ କହୁଛୁ? 53। ତାପରେ ଏଇଟା?
53.
ହଁ, ଏଇଟା?
59.
ଏଇଟା 50।
54.
ହଁ, ଏଇଟା?
58.
55।
55.
ହଁ।
59.
ଏଠି ଖାଉଛନ୍ତି ରୁଟି ଆଉ ଆଳୁ ଚୋଖା। ମନା କରୁଥିଲେ, ବାଧ୍ୟ କଲି ବୋଲି ମୋତେ ପାଟି କରୁଛନ୍ତି, ଗୋଟିଏ ରୁଟି ଖାଉଛନ୍ତି। ହଁ, ମନା କରୁଥିଲା, ପାଟି କଲେ, ଗେରେ ଗେରେ ହେଲେ ବୋଲି ଗୋଟେ ରୁଟି ଖାଉଛ, ପୁଣି ମୋତେ ଓଲଟି ଗେରେ ଗେରେ।
ଖାଇବା ଖା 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 ବୋଲି କହୁଛୁ। ଖାଇବା ଇଏ ଗୋଟେ ଖାଇବ।
ରାଗୁଛନ୍ତି। ଚାଲ, ଆମେ ଯିବା ଖାଇଦେବା ସିମେଇ ଉପମା। କରୁଛନ୍ତି ମାନେ ସୋଫା କଫି ପିଉଛନ୍ତି। ମୁଁ କହିବାର କାରଣ କ'ଣ? ସାର୍ ସବୁଦିନ ଶୋଉଛନ୍ତି, ମାନେ କଫି ତ ଆମେ ଥରେ ଦେଇକି ଦୁଇଥର ତିନିଥର ଗରମ କରିବାକୁ ପଡ଼ୁଛି, କାହିଁକିନା ସେ ଥରେ ତୁମେ ଦେବ, ସେ ସହଜ ରାତି 3ଟା 4ଟା ବେଳକୁ ଆଉଛନ୍ତି, ଆସିକି ଶୋଉଛନ୍ତି। ଶୋଇଲେ ସକାଳ 11ଟା ନହେଲେ ଉଠୁନାହାନ୍ତି। ଆଉ ତ 10:30 11ଟା ନିଶ୍ଚିତ ଭାବରେ ତାପରେ ଯାଇ ଉଠିବେ। ତ ଏଇ 10:30 11ଟା ବେଳକୁ କଫି ଦିଆହେବ ତାକୁ ଦୁଇଥର, ମାନେ ଥଣ୍ଡା ହେଇଯାଇଥିବ, ତାପରେ ପୁଣି ଆଉଥରେ ଗରମ କରି ଦିଆହେବ। ତ ଏମିତି ହେଇକି ସାର୍ କହିଲେ, ମୋତେ ଦେଉନ, ମୋତେ ବେଡ଼୍ କଫି ଦିଅ ନେଇକି, ମାନେ 6ଟା ବେଳକୁ। ମୁଁ କହିଲି, 6ଟା ବେଳକୁ ତୁମେ ଉଠିବାର ନାହିଁ, ତୁମେ 6ଟା ବେଳକୁ କଫି ପିଇବ। ତ କାଲି ମିଟୁ ଦିହ ଭଲ ନାହିଁ, ମେଡ଼ିକାଲ ଯିବେ ବୋଲିକା କାଲି ଉଠି ପଡ଼ିଥିଲେ 7ଟା 7:30 ବେଳକୁ ଯାଇକି ବସି କଫି ପିଉଥିଲେ। ତ ସେଥିପାଇଁ ମୁଁ କହିଲି ସୋଫା କଫି ବୋଲି, ତ ଆପଣମାନେ ଜାଣିପାରିବେନି, ତ ସେଥିପାଇଁ ଆହୁରି କହିଲି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନକର ଫୁଲ୍ ଅପଡ଼େଟ୍ ଯାହାକି ତ କଣ୍ଢେଇ ମାର ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଲିଟରେରୀ ସ୍କିଲ୍ ଥିଲା କାଲି। ତ କଣ୍ଢେଇ ମା ଆମର ଏକ୍ଜାମ୍ ଦେବା ଟାଇମ୍ରେ କେମିତି ଦେଖିବାର ନାଟକ କରୁଛି ସେ ଗୋଟେ ପିଲାମାନେ ଏମିତି ଜିଦି, ଏମିତି ରେଣ୍ଟି କରୁଛି, ମୁଣ୍ଡ ଖରାପ କରିଦେଉଛି। ଆଉ ପଢ଼ାପଢ଼ି ତ ଭଲ କଲା, ଏକ୍ଜାମ୍ ଦେବାକୁ ବି ରେଡ଼ି ବି ହେଲା, ରେଣ୍ଟି କଲା, ଜିଦି କଲା, ରେଡ଼ି ହେଲା। ରେଡ଼ି ହେଇକି ପୁଣି ଗଲାବେଳକୁ ମୁଣ୍ଡିଆ ମାରିବେ ଠାକୁର ଘରକୁ ବୋଲିକା, ମାନେ କେବେ ମାନେ ରେଣ୍ଟି କରି ଜିଦି କଲା, କହିଲା ମୁଁ ଉପରକୁ ଯିବିନି ମୁଣ୍ଡିଆ ମାରିବାକୁ। ଯାଇକି ଗୋଟେ ତଳେ ଦେଖିବାରେ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଲା। ମାନେ ଯାହା କହୁଛି ଏଇଆ ତ ଗଣେଶଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲା। ଆଉ ପେଚି ମା ଆମର କାହ୍ନା ବାବା ଯାଇକି ଆମର ଠାକୁରଙ୍କ ଘରେ ମୁଣ୍ଡିଆ ମାରିକି ସେ ରେଡ଼ି ହେଇକି ଫାଷ୍ଟ ଆଗ ବସିଥିଲା ପେଚି। ଠାକୁର ଘରେ ମୁଣ୍ଡିଆ ମାରିକି ପୁଣି ତଳେ ଯାଇକି ମୁଣ୍ଡିଆ ମାରୁଛି। ଛୋଟ ପିଲା କ'ଣ ଜାଣୁଛି? ଜୋତା ଖୋଲିକି ଯାଇ ଗଣେଶଙ୍କୁ ମୁଣ୍ଡିଆ ମାରୁଛି। ତ ଏମିତି ହେଇକି ଦିନ ଗଲା। ଦେଖିପାରିବେ ଯେ ବହୁତ ଦିନ ପରେ ଫାଷ୍ଟ ଟାଇମ୍ ପାଇଁ ମମି ଆମର, ଫାଷ୍ଟ ଟାଇମ୍ ନୁହଁ ତ, ମାନେ କେତେଥର ବସିଲାଣି, ଏବେ ବହୁତ ଦିନ ହେଲାଣି ବସିନଥିଲା ଚୁଲିରେ ଭାତ। ତ ଚାଉଳ ଥୁଆ ହେଇଥିଲା କିନ୍ତୁ କାଠ ନଥିଲା। ତ ବାପା ଆମର ଯେଉଁ ମୁଡ଼ୁକୁଲି ଛଣା ହେଇଥିଲା ବାପାଙ୍କ ବେଳକୁ କାଠ ଆଣିଥିଲେ, ସେଇ କାଠ ଥିଲା, ଭାତ ବସା ହେଇଥିଲା। ରିଙ୍କି ବି ଗ୍ୟାସ୍ ଲଗେଇ ବାହାରେ କ'ଣ ସବୁ ରୋଷେଇ କରୁଥିଲା ସବୁ। ଆଉ ଚାଲ, ଏମିତି ତ ହେଇକି ଦିନ ଗଲା। ଆଉ କ'ଣ କହିବା, ପିଲାମାନଙ୍କର ତ ସବୁବେଳେ ରେଣ୍ଟି ଜିଦି ଚାଲିଛି ତାଙ୍କର ଏମିତି। ଚାଲ, ଆଉ କ'ଣ କହିବା? ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଯାହାକି ମୁଁ ବି ଉଷୁନା ଭାତ ବହୁତ ଦିନ ହେଲା ଖାଇନଥିଲି। ଉଷୁନା ଭାତ ସାଙ୍ଗେ ଯେଉଁ ଟମାଟୋ ଆଣ ପାଣି କଲେ ତାର ଟେଷ୍ଟ ପୁରା କଥାରେ ମାନେ ଭାଷାରେ ନାହିଁ, ମାନେ ଏତେ ଟେଷ୍ଟ ଲାଗୁଥାଏ କଞ୍ଚା ଟମାଟୋ ଆଣ ପାଣି, ଆଉ ବଢ଼ିଆ ଟେଷ୍ଟ ଥିଲା। ଚାଲ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ କ'ଣ କହିବି? ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ତ ଆମେ କିଛି ନୁହଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ସବୁ ଦେଉଥାନ୍ତୁ, ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ କିଛି। ସେଇ ବାହାରକୁ ତ କୁଆଡ଼େ ଯିବ ନାହିଁ, ସେ ଘର ଇଏ। ଚାଲ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।